ଜୟ ଜଗନ୍ନାଥ ସାଙ୍ଗମାନେ। ଏବେଠି ସମୟ ପାଖାପାଖି 9:30, 2ଟା। କୁଆଡ଼େ ଗଲେ?
ସ୍କୁଲ।
ହଁ।
ସ୍କୁଲ।
ତ ସାଙ୍ଗମାନେ, ଏବେ ଟାଇମ୍ କେତେଟା?
9ଟା 10-15 ଖଣ୍ଡେ ହବ। କେତେ?
ଦେଖିବା ପ୍ରପର। ଉଠିଲି ତ ହେଲେ ମୁଁ ଦେଖିପାରୁଥିବି।
9ଟା 10 ଖଣ୍ଡେ।
ଜଷ୍ଟ ବ୍ରସ୍ କରିକି ଅଣ୍ଡା ବସେଇ ଦେଇ ସିଝେଇବାକୁ।
ସେଇ ହୋସିଆର ଖାଲି ଚାହୁଁଛ, ମୁଁ ଅଣ୍ଡା ବସେଇଛି ବୋଲି।
ସିଝେଇ ଦେଇଛି, ସିଝୁଛି, ମୁଁ ଉଠିକି ଆସିଲି। ହଉ, ବାପା ତ ଆମର ଯାଇଛନ୍ତି ସ୍କୁଲ। ମା ପୁଅ କାଲି ଆସି ପହଞ୍ଚିଲେ ରାତିରେ।
ଫ୍ଲାଇଟ୍ରେ ଓହ୍ଲେଇଲେ।
ହଁ, ଏରୋପ୍ଲେନ୍, ଫ୍ଲାଇଟ୍। ଇଂଲିଶ କାହିଁ କହୁଛୁ? ତାର ଦି ଡବଲ ଇଂଲିଶଟା କହିବୁ ନା, ଏରୋପ୍ଲେନ୍ କିଛି କଥା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। କ'ଣ ସକାଳୁ ସକାଳୁ ଦେବି ଆମର ଓଡ଼େଇଲାଣି ସକାଳୁ ସକାଳୁ। ମୋ ପସନ୍ଦ ଜିନିଷଟା ଭାଇ।
ଖାଇବ?
ବରା ଖଇର ପାତି ବାଛି ଖିଆ ହେଉଛି, ନଡ଼ିଆ ପାତି। ନା ନା ନା, ମୁଁ ଦାନ୍ତ ହଁ ଘଷିଛି ଘଷିଛି। ହୁଁ।
ହେଲାନି? ମତେ ଭଲ ଲାଗେ, ମତେ ଖଇ ଯେତିକି ଭଲ ଲାଗେନି।
ତା ଅପେକ୍ଷା ଆଗରୁ ଯେତେବେଳେ ବୁଢ଼ୀମାନେ ସବୁ ଶୁଖାନ୍ତି ପାତି କରିକି ନଡ଼ିଆ, ଆମେ ତ କୁଲାରୁ ବାଛି ଉଡ଼େଇ ଦଉ। ଘରେ ସବୁ କ'ଣ ଖିଆ ପିଆ ହେଲା?
ଘରେ ଖାଇନି କିଛି।
ହୁଁ, ଦେବି ନାପ ଦେଇଥିବ।
କ'ଣ ନଦେଲି?
ତୋର ମାସେ ପରେ ହେଇଗଲାଣି ସୁଗାର ଟେଷ୍ଟ, ଜାଣିଛୁ ନା ନାଇଁ?
ଆଉ 2 ଦିନ ଯାଉ କଣ।
କ'ଣ ଖାଇଛୁ ଘରେ, ସତ କହ।
ଘରେ କିଛି ଖାଇନି।
ସତ, ଆଇସ୍ କୋଲା ଭଳିଆ ସତ କୁହ।
ଏଇ ମାମୁଁ ଭଳିଆ ତାଙ୍କ ଦୋକାନ ତ ସାଧା ଦୋକାନ, କାଲି ଇଟିଲି ତରକାରୀ ଖାଇଥିଲି।
ଇଟିଲି ତରକାରୀ କଣ ଲାଗିଯାଉଛି?
ପରଦିନ ବି ସେ ଇଟିଲି ତରକାରୀ ଖାଇଥିଲି। ପରଟା ହେଇଥିଲା ପରଦିନ ରାତିରେ, ପରଟା ଆଉ କଣ ହେଇଥିଲା, ମଟର ତରକାରୀ ଖାଇଥିଲି, 2 ପଟ ପରଟା।
ଢାବା ଖାଇବା ଖାଇନି ତ?
ହା, ଢ଼ାବା ଖାଇବା ଭାଇ ତ ନଥିଲା ଆଉ କାଲି ଆସି ପହଞ୍ଚିଲା। ତାପରେ ସେ ଯେଉଁଦିନ ସିଏ ଆଣିଲା, ମୁଁ ତ ଖାଇବିନି ଆଉ ନା। କାଲି ଆଣିଥିଲା ଯେଉଁ ପରଟା, ଯେଉଁଦିନ ହେଇଥିଲା ସେଦିନ ଆଣିଥିଲା ଚଣା, ଆଉ ମୁଁ ତ ଖାଇବିନି। ଆଉ ଛେନା ଆଣିଥିଲା ମୋ ପାଇଁ।
ସକାଳୁ ସକାଳୁ ବଢ଼ିଆ ଶାଗ ଆସିକି ପହଞ୍ଚି ଯାଇଛି। ବୋଉ, ଗରମ ଗରମ ଭାଜିବ କୋଶଳା ଶାଗ। ହଁ।
ସାରୁ ଶାଗ।
ସାରୁ ଶାଗ, ହଁ, ଟିକେ ଖାଇଦେବା। ଭଜା ଟିକେ ରଖିବ ମୋ ପାଇଁ। ନା ଭଜା ହବନି? ଦେଖିକି ରଖିବ। ତ ଚାଲନ୍ତୁ, ଉଠିଗଲେଣି। ନନା ପଶୁଛନ୍ତି ବାଥରୁମରେ। ନନା ବାହାରିଲେ ଆମେ ଟିକେ କାମ ତୁଟେଇବା, ବାହାରିବା ଜିମ୍। ଆଣିକି ବେଗା ବେଗି ଆସିବା। ଆଜି ଟିକେ ଶୀଘ୍ର ଗାଡ଼ି ଲାଗିବ। ଆଜି ସେ 2ଟା ଭିତରେ ଗାଡ଼ି ଲାଗିଯିବ। 2ଟା ବେଳୁ ଲୋଡ଼ କରିକି 2:30 ଭିତରେ ବାହାରିବାର ଅଛି। ଆଜି ଭୁବନେଶ୍ୱର ପ୍ରୋଗ୍ରାମ। ଆଁ ଅଛି, କହିବି ତୋତେ ପଛରେ। ସାଙ୍ଗମାନଙ୍କ ପାଇଁ ସିକ୍ରେଟ୍ ରହିଲା। ଜାଗା ଉପରେ ପହଞ୍ଚିଲେ ଦେଖିବେ। ଆଜି ଗୋଟେ ଭଲ ପ୍ରୋଗ୍ରାମଟା ଅଛି।
ଶୀଘ୍ର ଲାଗିବ।
ଶୀଘ୍ର ବା ଭୁବନେଶ୍ୱର ହବ ନା, ତାଙ୍କର ବେଶୀ ସମୟ ପ୍ରୋଗ୍ରାମ ହବନି। ଶୀଘ୍ର ଆରମ୍ଭ ହବ, ଶୀଘ୍ର ସରିବ। ହଁ।
10ଟା ଭିତରେ ସରିବ।
ହୁଁ, କାଲି ମୁଁ ଜାଣିନି, ନନାଙ୍କୁ ପଚାରିବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଚାଲ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, କାମ ତୁଟେଇବା। ପୁଣି ବାପା ଆସିଲେ ବାପା ସାଙ୍ଗେ ମଜାମସ୍ତି। କିନ୍ତୁ ବାପା ସାଙ୍ଗେ ଦେଖା ହେବ କି ନାହିଁ ଠିକ୍ ନାହିଁ ଏବେ, କାହିଁକିନା 9:30 ହେଇଗଲାଣି। ମୁଁ ଏବେ ବାହାରି ଯିବି ଜିମ୍। ଖାଇ ପିଇ ଦାନ୍ତ ଘଷି ପଳେଇବା। ଏ ଦାନ୍ତ ଘଷି, ଦାନ୍ତ ଘଷି ସାରିଲାଣି, ପଳେଇବା। ଦଉଛି।
ଢାଳି।
ମୁଁ ଯାଇକି ବାଥରୁମ୍ ଭିତରୁ ଆସିଲିଣି, ୟାର ଅଟ୍ ସରିନି ତିଆରି। ହଁ, ତମ ସେପଟେ ଯେଉଁ ବର୍ଷା ହେଉଛି, ଜିମ୍ରୁ ବାହାରିକି ଆସିବନି। ଭାଇ, କାଲି ତମ ଘରକୁ ଯିବି ବୋଲି ମୁଁ ଠିଆ ହେଇଛି ଦେଢ଼ ଘଣ୍ଟା।
1ଟାରୁ 2:30।
ଭୋକରେ ମୋ ପାଣି ମରିଗଲା। ଖାଲି ଅଣ୍ଡା ପାଞ୍ଚଟା ସିଝେଇକି ନେଇଥିଲି ବୋଲି ଖାଇକି ବଞ୍ଚିଲି ଦେଢ଼ ଘଣ୍ଟା।
One hour later.
Ayush ବାବୁ, ଆୟୁଷ, କୁଆଡ଼େ ଗଲ? ମୁଁ ଖୋଜୁଛି, ପାଉନି ତମକୁ। ବୋଉ କ'ଣ କାଟିଲାଣି ଏଇଠି ବସିକି? କଖାରୁ ଡଙ୍କ କୋଉଠୁ ଆସିଲା କିରେ? ବଢ଼ିଆ ଜିନିଷ। ଆଡ଼େ ଆସିଲ, ଆଡ଼େ ଆସିଲ। ତମ ସାଙ୍ଗେ ମୋର କଥାବାର୍ତ୍ତା ଅଛି, କଥାବାର୍ତ୍ତା ଅଛି ଟିକେ। ହେଇଠି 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 ହେଇଠି, ଏଡ଼େ ଆସ ଟିକେ, ଆସୁନ। ହଉ, ମୁଁ ଯାହା ଆଣିଛି ତମକୁ ଦେବିନି। ମୁଁ ଯାହା ଆଣିଛି ତମକୁ ଦେବିନି। ଦେବିନି ତ? ତମେ ନବନି ତ? ହଉ, ଯା ଯା, ଆଉ ମିଳିବନି, ଯା। ହଉ, ଆଉ ସାଙ୍ଗମାନେ, ଆୟୁଷ ପାଇଁ କିଛି ଆସିବନି। ଆଉ କିଛି ତ ଆସିବନି, ଆଉ କିଛି ତ ଆସିବନି। ସେ ମୋତେ ଧରା ଛୁଆଁ ଦଉନା, କିଛି ଆସିବନି। କ'ଣ କ'ଣ ତା ଦେହରେ ଅଛି? ଆ ସେଟା।
ଅସନା ହେଇଛି ଧନ, ଝାଳ ମାଳ ହେଇଛି ନା, ସେଟା ଝାଳ ମାଳ ହେଇଛି, ତମେ ଲାଗ ନା।
ବାବା ଆଜି ଦୋକାନ ଯାଇଛି, ଯାଇକି ଅଣ୍ଡା ହେଇଛନ୍ତି, ପଖାଳ ମିଶେଇକି ଖାଇବି।
ତମେ କେମିତି ଜାଣିଲ?
ନିଜେ ମାମା କହିଦେଲା।
କଣ କଣ?
ମାମା।
ମାମା କହିଛି ତମକୁ?
ହଁ।
ତାହେଲେ ଗେଲ କର, ଗେଲ କର। ନା ନା, ଆଉ ଗୋଟେ କଥା, ତମେ ମାମୁଁ ଘରକୁ ଯାଇଥିଲ, ମୋ କଥା ମନେ ପଡୁଥିଲା? ଉଁ?
କାନ୍ଦିଲି।
କାହିଁକି?
ମୋ ମାମା କହିଲେ କୋଉଦିନ କୋଉଠି ବାବା ଆସିବେ।
କୋଉ ଦିନ ଯିବା? ତମେ ବା କାଲି ରାତିରେ ପଳେଇ ଯାଇଛ, କିଏ ଆଣିଲେ ତମକୁ କାଲି ଛାଡ଼ିବାକୁ?
ମାମୁ।
ହୁଁ।
ମାମୁ।
ତମ ତ ଆଉ ଗୋଟେ ଆଉ ଗୋଟେ ସୁନ୍ଦରୀ ବାବା।
ବାବା, ବାବା। ବାବା ନା, ମୁଁ କଥା ହଉଛି, ତମର ଚିକେନ ଖାଉଥିଲା, ଚିକେନ ଏଇ ଭିଡ଼ିଓ ଯାଇକି କହୁଥିଲା, ଆଇସ ଭିଡ଼ିଓ ଦେଖିଲେ ମୁଁ ତମ ଭିଡ଼ିଓ ଦେଖୁଥିଲି।
ତମେ ମୋ ଭିଡିଓ ଦେଖିଦେଇଛ?
ହଁ, ଖାଉଥିଲା।
ହଁ, ହଉ ତାହେଲେ ଆଉ।
ମାମୁକୁ ଅଣ୍ଡା।
ମାମୁଁ ଘରେ ଅଣ୍ଡା ଖାଇଲ?
ହଁ।
ଆଉ କଣ ସବୁ ଖାଇଲ?
ତା ମୁଁ ଦେଖି ଦେଇଥିଲି, ଖାଉଥିଲେ ଚିକେନ।
ନା, ତମେ ଆଉ କଣ ଖାଇଲ ମାମୁଁ ଘରେ?
ଅଣ୍ଡା ଭାତ। ଅଣ୍ଡା ଲାଗ ପୁରା ଝୋଳଟା।
ଦାଗ ଝୋଳ ହେଇଥିଲା। ଆଉ କଣ ଖାଇଲ? ଆଈ କଣ ଦେଲେ ଆଉ? ଆଉ କଣ ଦେଲେ ମାମୁଁ ଘରେ?
ଆଉ କଣ?
ହଁ।
କାକୁଡ଼ି ସାଲାଡ।
ନା, ଅଣ୍ଡା ଖାଇଲ, ଚିକେନ ଖାଇନ?
I chicken କାଲି ହେଇଥିଲା।
ହଁ, ଆଉ କଣ ଖାଇଛ ମନେ ପକାଅ।
ମଟନ ହେଇଥିଲା ସେ ମଟନ।
ମଟନ ଖାଇଛ?
ହଁ।
ଆଉ ଏଇଟା କି ମଟନ? ଏଇଟା କି ମଟନ?
ନାକ ଦେଖ।
ଅଣ୍ଡା ନା, ଅଣ୍ଡା ବା ମୁଁ ଜିମ୍ରେ ଖାଇକି ଆସିଛି। ହାତ ତେରିକା, ଘରେ ଅଣ୍ଡା ଥୋଇକି ଯାଇ ସିଝେଇକି ମତେ କହିଲେ ତମେ ଖାଇକି ଯାଅ। ମତେ ପ୍ରଥମରୁ କହୁଥିଲେ, କହିଲେ ଖାଇକି ଯାଅ ବୋଲି, ମୁଁ ସେଇଥିରୁ ଭାଗ କରି ଖାଇକି ଯାଅ। ମୁଁ କହିଲି ନା, ମୁଁ ଖାଇବିନି, ସିଝେଇକି ଆସିଛି ଘରେ, ମୋର ଫୋପଡ଼ା ହବ ନା। ହଉ ତାହେଲେ। ଯେମିତି କେହି ନ ଆସିଲେ, ସେ ଦି ଜଣ ଥିଲେ, ଆମେ ଦି ଜଣ ଯାକ ଉଡ଼େଇଲୁ।
ଭାତରେ ଖାଇଦବ ନା ନାଇଁ?
ହଁ, ଦ୍ୱିପହରେ ଖାଇଦେବା। ଆଉ ମୋ ପୁଅ କହୁଛି, ମାମା ଆଜି ମତେ କହିଛି ପଖାଳ ଅଣ୍ଡା ଦବ।
ଖାଇବା ତମେ ଜାଣ, ଗାଧେଇ ପଡ଼ିବ ଏକାଥରେ ନେଇକି ତମ ଶାଗଟା ପକଉଛି।
ହଁ, ମୁଁ ଯାଉଛି। ଗରମ ଗରମ ଶାଗ, ଆଳୁ ଚୋଖା ହେଇଛି।
ଓ।
ଆଳୁ ଚୋଖା। ବେବି ଦେଖିଲୋ, ମୋ ସେକର ନେଇକି। କଣ କଣ?
ଜିମ୍ ପାଇଁ ଔଷଧ ପକେଇଛି।
ଔଷଧ ପକେଇଛ?
ଔଷଧ ପାଇଁ।
ଓହୋ, ଔଷଧ ପାଣି। ମାନେ ଜିମ୍ ଗଲେ ଔଷଧ ପାଣି ପଡେ ବୋଲି ତମେ ଜାଣିଛ। କଣ ହବ, କଣ ହବ ପିଇଲେ ତାକୁ?
ବଡି ହବ।
କେମିତି ହବ ଟିକେ ଦେଖେଇଦେଲା ଏପଟକୁ। ଇରେ ବାପ! ତ ଚାଲନ୍ତୁ ଗାଧୁଆ ପାଧୁଆ ସାରିବା, ଆଜି ଟିକେ ପଖାଳ ଅଣ୍ଡା ଆମଲେଟ୍ ବାଡ଼େଇବା। ଏ ଅଣ୍ଡା ଆମଲେଟ୍ କରୁଛି, ଅଣ୍ଡା ସିଝା।
ପ୍ରୋଟିନ୍।
ଗାଧୁଆ ପାଧୁଆ ସରିଲେ ପଖାଳ ଅଣ୍ଡା ସିଝା ଟିକେ ବାଡ଼େଇଦେବା, କାହିଁକିନା ପେଟ ଗରମ, ରାତି ଅନିଦ୍ରା ହେଇକି।
ହଁ, ବାବା ଜିମ୍ ଗଲା ବେଳକୁ ନେଇଯାଇଥିଲେ।
ଆଉ ତାପରେ ଗୋଟେ କଥା, ଜିମ୍ରେ ଆଜି ଅଣ୍ଡା ଖାଇଯାଇଛି। ମାନେ ଆମର ଆସନ୍ତି ଯେଉଁ ପପଇ ଏରିଆ, ସେମାନେ ସବୁ ଗ୍ରୁପ୍ ହେଇକି ସିଝେଇଥିଲେ। ବାକି ତାଙ୍କ ଗ୍ରୁପ୍ ତିନି ଚାରି ଜଣ ଆସିଲେନି, ବାକି ପପଇର ମୋର ଫିନିଶ୍ କରିଦେଲୁ ଅଣ୍ଡା। ଆଉ ଇଏ ହେଉଛି କଥା। ତ ଚାଲନ୍ତୁ ଗାଧୁଆ ପାଧୁଆ ସାରିବା, ପ୍ରୋଗ୍ରାମ୍ ବାହାରିବା। ଆଜିର ଲୋକେସନ୍ ହେଉଛି ଆମର ସତ୍ୟନଗର, ଭୁବନେଶ୍ୱର ସତ୍ୟନଗର। କେଉଁ ଜାଗା ଆଉ ଟିକେ ପ୍ରପର୍ ଲୋକେସନ୍ ଗଲେ ସେୟାର କରିବି, ପ୍ରୋଗ୍ରାମ୍ ବି ଦେଖେଇବି। ଯେମିତି ସବୁଦିନ ଚାଲେ ଚାଲିବ, ବାହାରିବା। ଆଉ ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ପାଗ କରି ଖାଇବା ହେଲା। ସୋରିଷ ତେଲ ଟିକେ ନେଇଛି, ଅଳ୍ପ ଟିକେ, ଲୁଣ ଦୁଇଟା ଯିବ, ଲଙ୍କା ଟିକେ ମନ୍ଥା ହେବ। ଆଜି ପୁରା ଛୁଆବେଳର କଥାକୁ ମନେ ପକେଇବା। ହେଲ୍ଦି ଆଉ ତା ସହିତ କ'ଣ ଟେଷ୍ଟି ବି। କେଉଁମାନେ ଏମିତି ଚକଟିକି ପଖାଳ ଖାଇକି ସ୍କୁଲ ଯାଇଛନ୍ତି, ମୋତେ କମେଣ୍ଟ କରିବେ। ସ୍କୁଲ କ'ଣ, ଘରେ ବି ହେଲେ ଗୋଟିଏ ଅଣ୍ଡା ଚକଟି ଦେବେ, ଭାତ ପୁରା ଶହେ ଶହେରେ ଉଡ଼ିବ। ଲଙ୍କା ଯୋଡ଼େ ତିନିଟା ମନ୍ଥିବ ହେଲା, ପୁରା ଚକଟା ହବ, ପାଗ ଟିକେ ହବ। ପିଆଜ ପକେଇଲେ ଭଲ ଲାଗେ। ମୋତେ ଆଉ ସମୟ ନାହିଁ ସାଙ୍ଗମାନେ, ପ୍ରୋଗ୍ରାମ୍ ସମୟ ହେଇଗଲାଣି, ଗାଡ଼ି ଲାଗିବ। ଯେନେ ତେନେ ନେଇ ପଳେଇ ଆଇଲି। ଆଉ ଆ ଦେହରେ ଆହୁରି ଜିନିଷ ପକେଇଲେ ଭଲ ଲାଗିବ। କ'ଣ କହିଲେ, ଚୁଲିରେ କଞ୍ଚା ଲଙ୍କା ପୋଡ଼ିଦେବେ, ଏ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଟିକେ ପୋଡ଼ିଦେବେ, ପୋଡ଼ି ଦେଇକି ଚକଟିବେ। ଆଜି ଦେଖନ୍ତୁ କ'ଣ ଅଛି ଲଞ୍ଚରେ ମୋର। ପଖାଳ ଭାତ, ବଢ଼ିଆ ଗରମ ଗରମ କୋଶଳା ଶାଗ ଭଜା, ଆଳୁ ଚକଟା, କାକୁଡ଼ି, ମେନ୍ ଆଇଟମ୍ ପାଗ। ମୋ ପୁଅ ସାଙ୍ଗମାନେ ଖାଇକି ପଳେଇଲାଣି, ମୁଁ ଗାଧେଇ ପଳେଇଥିଲି, ତା ଭିତରେ ସରିଗଲାଣି ତାଙ୍କର। ବାବୁ ବି ପଖାଳ ଖାଇଲେ, ମୁଁ ଯାହା ଯାହା ଖାଇଲି ସେ ଖାଇଲେ, ଖାଲି ଶାଗଟା ଖାଇନି। ଶାଗ ଆଉ ଗାଜର, ଗାଜର ଖାଇବିନି।
ଭାଇ, କମେଣ୍ଟ କରିବେ କୋଉମାନେ ଖାଇଛନ୍ତି, ମଜା ନେଇଛନ୍ତି। ଓହୋ, ରବି ଆଜି ପୁରା ଲେଟ୍ କରିଦେଲେ। ଆଉ ଆମର ସାଙ୍ଗମାନେ 2ଟାରେ ଲୋଡ଼ ହେବାର ଥିଲା ଗାଡ଼ି, 2:30 ହେଲାଣି, ଅଟୋ ଲାଗୁଛି। ଥାଉ ଥାଉ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ତମ ରେଳ ଗଡୁଥାଉ, ତମ ଚାଳ ସେମିତି ବଢୁଥାଉ। 22 ଟୋପ ଆଣିଛି, ଡେରି ହେଲେ ଗଳେଇ ଦେବି ପୁରା ଡାଇରେକ୍ଟ କାନ୍ଦିବି ଠୋକିନା ପୁରା ଗୁଳି ଉପରେ। ଫଟାଫଟ ଲୋଡ କର।
ଡେରି କିଛି ହବନି।
ଆମେ ପୁଣି ତ ଖୋଲା ବଡିରେ ଆଇଛେ, ପୁଣି ଯିବା ପିନ୍ଧା ପିନ୍ଧି କରିବା, କେତେ କଣ ଅଛି, ଆସ।
ଚାଲ।
ଡେରି।
ଆଜି କାହିଁ ଡେରି ହେଲା ରବି ତମର?
ସେ ଆଳୁ ଗୋଟେ ନେଇକି ଯାଇଥିଲେ ଦରଡ଼ା, ସେ ଟିକେ ଖାଲି କରିବାକୁ ଡେରି କରିଦେଲେ ଆଉ ମୁଁ ଯେତେ ତରତର।
ଲୋଭ ଆଉ ମଣିଷ ମାତ୍ରାରେ ଲୋଭ।
ଆଳୁ ଆଡେ ଗଲାଣି ଆଉ ଆଳୁ ଧରି।
ହଉ ହଉ, ଖୋଲ ଖୋଲ ଖୋଲ। ହଁ ନା, ସେ ଯିବେ ଲେଟ୍ରେ। ହଁ, ତାଙ୍କର ଲେଟ୍ ଅଛି। ଆଜି ଆମର ଶୀଘ୍ର।
ଆମେ 5ଟାରେ ପହଞ୍ଚି ଆଜି।
5ଟାରେ? 4ଟାରେ ପହଞ୍ଚିବ ତାଙ୍କର ସେ କହିଥିଲେ। ହଉ ହଉ, ଆଣ ଆଣ ନଟି ଆଇ, ଆଣ ଆଣ ଆଣ, ମୁଁ ଉପରେ ରହିବି, ଆଣ ଆଣ। କଣ ଘୁମେଇ ପଡ଼ିଥିଲ କି ନା ଶୋଇ ପଡ଼ିଥିଲ ବା ବାବୁ? ହଉ, ତମେ ତ ଗେଲ କରିଦିଅ, ଆମେ ବାହାରେ ଯାଉ, ଲେଟ୍ ହେଲାଣି। ଆମର ଲୋଡ଼ ସରିଲାଣି, ଆମର ସରିଗଲାଣି। ତମେ ଆଗ ଲୋଡ଼ କର ଗାଲୁ ଭାଇ ସାଙ୍ଗରେ। ରଗିଗଲା। ହଉ, ବାଏ ବାଏ ବାଏ। ଇଚ୍ଛା ନାହିଁ ସତିକି ଘୁମେଇକି ବାଇ ବାଇ କରୁଛି। ପଛ କିଳା ଦେଇନ, ପଛ ଲକ୍ କରିଦେଇଛ। ଗାଲା କିଳା।
ଦିଟା ଯାକ।
ଗୋଟେ ମୁଁ ଦେଲି, ଗୋଟେ ସେପଟ ମୁଁ ଦେଇଥିଲି, ଦେଇକି ଏପଟଟା ଦିଆହେଇନି।
ଯଦି ଜରି ସାଇଡ୍ ପଡ଼ିନଥିବ, ତାହେଲେ ସାମ୍ନାରେ ବସିପଡ଼ିବ ଗୋଟେ ସାଇଡ୍।
ହଁ।
ହେଲା।
ଚାଲ।
ଆମର ଗୋଟାଏ କିଳାରେ ହେଇଯିବ ନା କଣ? ଗୋଟାଏ କିଳା।
ଆଜି କି ଗରମ!
ଭାଙ୍ଗିଲା ବେଳେ କଣ କଥା?
ନାଇଁ, ଶଗଡ଼ ଭିତରେ ପ୍ରବଳ ଗରମ ହଉଛି ଆଜି।
ପ୍ରବଳ ଗରମ ଆଜି, ବଡି ଗରମ ହେଇକି ଅଛି। ଏଟା ପାଟିଟା ଟିକେ ଥଣ୍ଡା ଆଜି ମାଲଟା।
ଶଗଡ଼ରେ ବସି ସବୁ ସୁଟିଂ ହେଇନଥିବ।
ଆଉ
ଲେଖିଦେଲି ନା ତୋର ଲେଖିଦେଲି ନା। ଆଜି ନଟେଇ କଣ ପଖାଳ ନା ଗରମ?
ପଖାଳ ଆଉ ଅଣ୍ଡା ସିଝା।
ଅଣ୍ଡା ସିଝା କଣ ଚକଟିକି ନା ସେମିତି?
ଚକଟିକି।
ଚକଟିକି। ଆଜି ମୋ ପାଗଟା ବି ସେଇଆ ହେଇଥିଲା।
ଏକା।
ହଁ, ପଖାଳ ଭାତ, ଅଣ୍ଡା ସିଝା, ଆଳୁ ଚକଟା, ଶାଗ ଭଜା, କାକୁଡ଼ି।
କଣ କରିବା?
ଦେଶୀ ଖାଇବା ଆଉ ଲଙ୍କା ଟିକେ, ପିଆଜ, ଏ ପିଆଜ କହୁଛି, ପିଆଜ ତ ପକେଇ ନଥିଲି ତରବରରେ। ସୋରିଷ ତେଲ ଟିକେ ଚକଟି ବାଡେଇ ଦେଲି ପଖାଳ, ପେଟ ଗରମ 3 ଦିନର ଆଜି ବାଧା କଟିଯିବ।
ମୁଁ କଡ଼େଇ ଦେହରେ ଗୋଳେଇ ଖାଇଲି।
ଆଁ?
ଅଣ୍ଡା ଚକଟି ଦେଲି କଡ଼େଇରେ।
ତା ଦେହରେ ପଖାଳ ଚିପୁଡ଼ି ପକେଇଦେଲୁ, ଗୋଳେଇ ଗାଳି ଖାଇଦେଲୁ।
ପକେଇଦେଲି। ସେଥିରେ ଭଜା ହେଇଥିଲା।
ଆରେ ଟିକ ନାହିଁ।
ଯାଉଛି।
ଟିକୁ ଆଜି କେତେ ଦିନ ପରେ ଭେଟ ଭେଟ କଣ ଯାଉଛି ତା କାମରେ ଆଉ।
ହୋଟେଲ।
ଚାଲ, ଆମେ ଯିବା ଆମ ଲୋକେସନ ଉପରକୁ, ଚାଲ।
ପୁରା ଗରମ ହେଇଗଲାଣି।
ଆଜି ରବି ଆଳୁ ଭଡା ଥିଲା, ତାହେଲେ ଯାଇଥିବ ତ ଆଳୁ ଗଦି ଆଳୁ ଆଣିବାକୁ।
ନାଇଁ, ଏଇଠି ଆଳୁ ଗାଡି ଆସୁଛି ଆମର ବାଲିପାଟା।
ଓହୋ, ହାଟରେ ଯୋଉ ଲାଗିଥିବ।
ହାଟରେ ଆସିଛି।
ଆଜି ବି ହାଟ।
ତାକୁ ଲୋଡ କଲି, ସେ ଲୋଡ କଲେ ଲେବର, ମୁଁ ମୋର ନେଲି ଦରଡ଼ା, ସେଠି ଲେବର ଖାଲି କଲେ, ମୁଁ ଗୋଟେ ଗାଡ଼ି ଧରିକି ଆସିଲି।
ଏକା ଆଇଲ ନା ସାଥିରେ କାହାକୁ ଆଇଲ?
ଆଉ କିଏ ଆସିବ ସାଙ୍ଗରେ, ଏକା ତ।
ଗଲାବେଳେ ଆଳୁ ନେଇଥିଲା, ଆଇଲା ବେଳେ
ଆଇଲା ବେଳେ ଖାଲି ଏକା ଆଉ।
ଆଳୁ ଅଖା ଦିଟା ଆଣିବ।
ସେ ଜୀବନ ଯୌବନ
ପିନ୍ଧିକି ଯିବ ସୁନୀଲି ପ୍ରୋଗ୍ରାମକୁ, ତଳେ ଗୋଟେ ଉପରେ ଗୋଟେ ଆଳୁ।
ଆଳୁ କାଟି, ହଁ, ଆଉ କଣ କରିବା? ଭାଗ୍ୟଟା ଆଜି ଖରାପ।
କାହିଁକି?
ମିଳିଲାନି ମାଲ।
ମାଲଟା ମିଳିଲାନି।
ଜିନିଷ ଲୋଡ ସରିଲା ପରେ ଭାଇ ଆମର ହଡ଼ବଡ଼ ହେଇକି ତରତରରେ ପଳେଇଥିଲା ଗ୍ରୀନଟା ବଜେଇବାକୁ।
ମାଲଟା।
ଗ୍ରୀନ୍ ଆଣିବାକୁ।
ଗ୍ରୀନ୍ ଦୋକାନ ଖୋଲା ନାହିଁ, ଭାଇର ମନଟା ଦୁଃଖ।
Green powder.
ହଁ। ନା, ଗ୍ରୀନ୍ ପାଉଡର ନୁହଁ, ଗ୍ରୀନ୍ ଟେଳା, ବାଟୁଳା ବାଟୁଳା।
ହାତ ବୁଲେଇ ଦେବାନି କୋଉଠି ଗୋଟେ, ତମେ ବ୍ୟସ୍ତ କଣ? ଯୋଉଠି ହେଲେ ଗୋଟେ ଦେଖି ବୁଲେଇ ଦେବାନି।
ମିଳିବ, ସବୁଠି ମିଳିବ। ଜିନିଷ ହେଲା କ'ଣ, ତମେ ଯୋଉ ଜାଗାରୁ ନଉଛ ସେମିତିଆ ନ ମିଳିପାରେ।
ଆଉ ଟିକେ ଭଡ଼ା ମିଳିପାରେ। ଭଡ଼ା ମିଳିଲେ ତ ରଜ ଦରକାର ନା କ'ଣ? ମୁଁ ଶୋଇବି, ତମେ ବଜେଇବ ବାଜା।
ଯାଅ, ତମ ମଉସାଙ୍କର ଦୋକାନ ଖୋଲା ଅଛି।
ଭୋଗ ଅଛି ଆମର ଗଣନା 30।
ମଉସା ଖାଲି ସେ କଣାରେ କାଢିଲେ ଆଉ।
କଣ ରଖିଛ ଖାଲି ହଚ କଲେ।
ହସ୍କୁରା ମଣିଷଟି ଆଁ।
ଅଛି ତ ତମ ଜିନିଷ।
ହଁ।
ଇଏ ସେଇ ବାଗିଆ ପାଗଟା କରିବ ଆଉ।
3 ଆଉ।
ରବି ଆଜ୍ଞା, ତାହେଲେ ସାଧା ପାଣିଟା ଭଲ ଲାଗିଯାଇଛି ଆଁ?
ନା, ଭଲ ଲାଗିଛି ନୁହଁ।
ମଉସାଙ୍କ
ଗୁଆଟା ଯୋଉ ଭଜା ଗୁଆଟା ପାଟି ଗୋଦରା ହଉନି।
ପସନ୍ଦ।
ଭଜା ଗୁଆଟା ସବୁଠି ମିଳୁନି।
ଭଜା ଗୁଆ ମଉସା ଭାଜିଲେ କଣ ତମେ ଖାଉଥା ନା ନ ଭାଜିଲେ ତାଙ୍କ ଗୁଆ କୋଉଠି ତମେ ଖାଇପାରିବ?
ନା, ଭଜା ହେଇକି ସେଟା ଆଉଛି। ସମସ୍ତେ ରଖୁନାହାନ୍ତି, ସବୁ ପାନ ଦୋକାନୀ ରଖୁନାହାନ୍ତି ନା ଘରେ କାହିଁକି?
ଇଏ ଘରେ ଭାଜିବା ନା? ଆଉ?
ଭଜା ଗୁଆ ଆସୁଛି ନା।
ଓହୋ।
ଭଜା ଆଉ ସେଟା ଭଜା ହେଇକି ସେ ବିକ୍ରି ହଉଛି।
ମେସିନ୍ ପଡିଛି। କଣ କରିବା, ଜିନିଷଟା ମିଳିଲାନି ତମର ଏଠି କୋଉଠି ନାହିଁ।
ଲାଗିଲା। ପାନ ଭଙ୍ଗା ସାରିକି ଆମେ ଓଡ଼ିଆ ଆଉ ଲେଟ୍ ନାହିଁ। ଏଠି ହାତ ସ୍ପିଡ୍ କରିଦିଅ ଆଉ।
ପତଳା ଚୂନ ମୋର ଦବ ସାତ ପାନରେ।
ତମେ କୁଆଡ଼େ? ହଁ, ସୁରାଟ। ଆରେ ଭାଇ, ଗାଁଟା ଆମର କୋଉ ପାଣି କୁଆଡ଼େ ଯିବ ଜଣା ପଡୁନି। ତମେ ସୁରାଟ ପଳେଇଲେ ଗାଁ ପୁଣି ଚାଲିବ କେମିତି?
ଗାଁ ଚାଲିବ ଆଉ ଯାଉଛି ଏଠୁ କଲେଜ ଛାଡ଼ିବାକୁ।
ମାନେ ସିଏ ଯିବ କଲେଜ, ତମେ ସମସ୍ତେ ବୁହାଇକି ଯିବ। ହଉ ଯା, ହାଫ୍ ପ୍ୟାଣ୍ଟ ପିନ୍ଧିଛୁ ବାଗେଇକି ଆଁ।
ଆଉ କଣ, ଆଉ ମୁଁ ଭୁଲ ପିନ୍ଧିଛି ସେଠି କଣ କିଏ ମତେ ଦେଖୁଛି?
ଭିଡ଼ି ଦେବ ତାର। ହଉ ଯାଅ।
ନେଇକି ପଳେଇବି ଆଗରେ ବସିକି।
ସଇଲା ମଉସା, ସଇଲା।
ଗୁଆ ଖସି ପଇଲା।
ହଁ।
ତାଙ୍କୁ ଭସୁଥିଲେ ଅଳେଇଚ ନା ଗୁଜୁରାତି, ସେ ଖସି ପଇଲା।
ବଢ଼ିଆ ଜିନିଷଟା କାଢ଼ିଲ। ଆମେ ସ୍କୁଲରେ ପଢ଼ିଲା ବେଳେ, ହେଲା, ମୁଁ ପଢ଼ୁଥିଲି ଭିଙ୍ଗାରପୁର ହାଇସ୍କୁଲରେ, ବକ୍ରେଶ୍ୱର ହାଇସ୍କୁଲରେ।
ମୁଁ ଏଇନା କୋଉଥିରେ ପଢୁଛି?
ନବାଇ ଶୁଣିବେ, ଆମର ସେଠି ଜଣେ ଥାଆନ୍ତି ନବାଇ ବୋଲି, ହେଲା, ଗୁଡ଼ିଆ ଘର। ସେ ନେଇକି ଆସିବେ ଏଇଟା କ'ଣ କହନ୍ତି କହିଲୁ ଏ ଗଜା ନା?
ଗଜା।
ହଁ, ହର୍ଲିକ୍ସ ଗଜା।
କଲେଜ କାଇଁ
କୁହନ୍ତି ତ ଗୋଟେ ନା କ'ଣ, ଆମ ସେପଟେ, ଆମ ସ୍କୁଲ ପଟେ କୁହନ୍ତି ହର୍ଲିକ୍ସ ଗଜା, ଭିଙ୍ଗାରପୁର ପଟେ। ନବାଇ ହର୍ଲିକ୍ସ ଗଜା ଗୋଟେ ହେଲା, ବୋରସୋଲା ନିମିକି। ନବାଇର ତ ବୋରସୋଲା ନିମିକି ଫେମସ୍ ଆଉ।
ମଉସା, ଗଜାଟା ଭଲ ହେଇଛି, ଟିକେ ଗୁଡ଼ ଟିକେ ଅଧିକା ପଡ଼ିଛି, ମିଠା ହେଇଗଲେ।
ସେଇ ଖାସ୍ ତ ତାର ସେଇ ଜିନିଷଟା ହଉଛି ଖାସ୍ ଆଉ ନହେଲେ ଭଲ ଭଲ ହଁ, ସେଇ ଜିନିଷଟା କହିଲ, ସେଇ ଗୋଟାଏ ନ ରହିଲେ, କମିଗଲେ ଭଲ ଲାଗିବନି।
ଭଲ ଲାଗିବନି, ମିଠା ନ ଲାଗିଲେ ବାଗ ଲାଗିବନି।
ଏଇଟା ଖାଲି ଅଟା ତିଆରି ନା ଆଉ କଣ କି?
ସେଇ ତ ପାଗଟା କାଲି ସେଇଥିରେ ପାଗ ହେଇଛି ଯେ ଆଉ କଣ।
ମତେ ଜଣେ କହୁଛି ତିଆରି କରିଦେଇ କିଲେ ଇଏ ଆଣ, ତିଆରି କରିଦେବି।
ଏଇଟା ତମେ ତିଆରି କରୁଛ?
ନା, ଜଣେ କହୁଛି ମୁଁ ତିଆରି କରିଦେବି।
ଫାଇନାଲି ଆମ ଲୋକେସନ୍ ଉପରେ ପହଞ୍ଚିଗଲେ। ଏଇଠି ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ପାର୍କ ହେଲା। ଏଇ ଲୋକେସନ୍ ଆଜି ପ୍ରୋଗ୍ରାମ। ଗାଡ଼ି ଏଇଠି ଥାଉ, ତା ଭିତରୁ ଗାଡ଼ି ପଶି ପାରିବ ନାହିଁ। ବୁହା ହବ ଜିନିଷ ଜଷ୍ଟ 20-30 ମିଟର ଏଇଠି ବୁହା ହବ।
କୋଉଥିରେ ବହିଆ?
ଆଉ କୋଉପଟେ ଗେଟ୍ ଥିବ ତାଙ୍କର ଜିନିଷ ପତ୍ର ନେବା ପାଇଁ ଗେଟ୍
ନା, ଆଉ ନାହିଁ।
ବୁଝେ, ଯଦି ଗେଟ୍ ଥିବ ତ ନହେଲେ ଡାଇରେକ୍ଟ ଏଇଠି ବୋହିଦେବ ହେଲା।
ବୁହା ହବ।
ଆଉ କ'ଣ କରିବା?
ପଚାରିଦିଅ, ବୁଝିଦିଅ।
ଆଜି ସାଙ୍ଗମାନେ ଏଇଠି ପ୍ରୋଗ୍ରାମ।
ଆସିବୁ, ତୁ ରହିବୁ ଏଠି, ଶୁଣୁ ତୁ ତାହେଲେ ଆସେ।
ଏଇଟା ହେଉଛି ପେଣ୍ଡାଲ। ଭାଇ, ପ୍ୟାକ୍ କରି ଲଗାଅ, ଆଉ କୋଉଠି ବାଟ ନାହିଁ। ଏଇଠି ତ ପେଣ୍ଡାଲ ପାଖରେ ଆଉ ଆସ। କ'ଣ କରିବା, ଗୋଟେ ଗୋଟେ ଜାଗାରେ ବୋହିବାକୁ ପଡ଼ିବ ଆଉ ସବୁ ଜାଗାରେ ସମାନ ଦେଖିଲେ ହେବନି।
A few moments later.
ତ ସାଙ୍ଗମାନେ, ଆମର ଜିନିଷପତ୍ର ଅଲରେଡ଼ି ଫିଟିଂ ସରିଲାଣି, ଆଉ କିଛି କିଛି କାମ ବାକି ଅଛି। ପ୍ରୋଗ୍ରାମ ଆରମ୍ଭ ଦେଖିବା। ହଁ ସାଙ୍ଗମାନେ, ଏଇଟା ଟୋଟାଲ୍ ହେଉଛି ମାହୋଲ। ଲାଇଟ୍ ଜଳି ନଥିଲା, ଲାଇଟ୍ ଜଳିଗଲା ପରେ ଦେଖୁଛି ଆପଣମାନଙ୍କୁ। ଏଇଟା ରହିଲା ପେଣ୍ଡାଲ, ଏମିତି କିଛି ଅଛି ଆସର। ଆଜି ବାର୍ଷିକ ଉତ୍ସବ।
ଦେଖନ୍ତୁ, ଉତ୍କଳୀୟ ପରମ୍ପରା, ଉତ୍କଳ ପରମ୍ପରା ସାରା ଭାରତରେ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ କେତେ ପ୍ରତିଷ୍ଠିତ। ଏ କଳାକାର ବୃନ୍ଦଙ୍କୁ ଆମେ ଉତ୍ସାହିତ କରିବା ଦରକାର, କାରଣ ଏମାନଙ୍କ ପାଇଁ ଆମ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ବଞ୍ଚି ରହିବ, ଆଗକୁ ଏଇଭଳିଆ ରହିବ ଆପଣମାନଙ୍କ ଆଶୀର୍ବାଦ ଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସେକ୍ରେଟାରୀ ରାଜେନ୍ଦ୍ର ସାର୍ଙ୍କୁ, ମୋତେ ସେ ୟା ପରେ କେଉଁ ପ୍ରୋଗ୍ରାମଟି ହେବ ମୋତେ ଟିକେ କହିବେ, କାହିଁକିନା ମୁଁ ଟିକେ ଅଜଣା ଅଛି। ଏହି ସତ୍ୟନଗର ବାସିନ୍ଦା ଭାବରେ 2009 ମସିହାରେ ମୁଁ ଏଠିକି ଆସିଲି।
ଆପଣମାନେ ଜାଣିଥିବେ ଯେ 2020ରୁ 21, 22, 23 ଯେଉଁ କୋଭିଡ଼ ଆସିଲା, କେତେ କ'ଣ ଆମର ନିଜ ଲୋକଙ୍କୁ ଆମେ ହରାଇଛୁ। ଏଇ ତ ଜୀବନ, ବଞ୍ଚି ବଞ୍ଚାଇବା, ସମସ୍ତଙ୍କୁ ଉତ୍ସାହିତ କରିବା, ସମସ୍ତଙ୍କୁ ପ୍ରେରଣା ଯୋଗାଇବା। ଆମେ ଯେତେ ଦିନ ଏ ମାଟିରେ ବଞ୍ଚିଛେ, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହିଁ ରହିବା ଆମର ଏକମାତ୍ର କାମ୍ୟ ହେବା ଦରକାର।
ବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
କଥା ଥିଲା, କିନ୍ତୁ ଆମେ ଏଇ ପାର୍କଟା କରେଇ ପାରିଲୁ। ଆଜି ସେଇ ପାର୍କରେ ଅଛି ଆଉ ସେଇ କମ୍ୟୁନିଟି ସେଣ୍ଟରରେ ଆଜି ବସିଲି। ମୋତେ ଲାଗୁଛି ଏଇଟା going down the memory lane ହେଲା, ବହୁତ ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ମୋ ଠାରୁ ବୟସରେ ବଡ଼, ଜ୍ଞାନ ବି ଅଧିକ ଅଛି। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେବା ପାଇଁ ଚାହୁଁଛି, କୃତଜ୍ଞତା ବି ଜ୍ଞାପିତ କରିବା ପାଇଁ ଆସିଛି।
ଡାକୁଅଛି ପରା ସଙ୍ଗତ, ଆସ ଆସ ବୋଲି ପାତକୀଙ୍କୁ ଡାକୁଅଛି ପରା ସଙ୍ଗାତ। ଧ୍ୱଜା ମୋର ଉଡ଼େ ଫର ଫର, ଧ୍ୱଜା ଉଡ଼େ ଫର ଫର, ଉଡ଼ାଇ ଦେଉଛି ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା ପତିତ ପାବନ।
ତାହେଲେ କାମ ସଇଲା। ମହାପ୍ରଭୁ ବଞ୍ଚେଇ ଦେଲେ ସାଙ୍ଗମାନେ। ମାନେ ଅସରା ଆସିଥିଲା କେଡ଼େ ଜୋରେ ନା ଶୁଣିଲି, ଘଡ଼ଘଡ଼ି ମାନେ ପୁରା ଫୁଟିଲା ଠୋଟା ହେଇକି। ମହାପ୍ରଭୁ ଦେଖନ୍ତୁ, ଏଠି ଷ୍ଟେଜ ଉପରେ ବିରାଜମାନ, ଆମକୁ ଆଜି ବଞ୍ଚେଇ ଦେଲେ ମହାପ୍ରଭୁ।
ସେମିତି କ'ଣ ଗଳେଇ ପାରିବ ତମେ? ବୟସ ଅଛି କୋଉଠି ମାରିଲାଣି, ତମେ କହିଲ ଗଳେଇ ଦେବି। ଲହରୀ ସପନ ଲହରୀ, ଜୀବନ ଯାଉଛି କୁହୁଳି କୁହୁଳି।
ଏମିତି ଖୋଲିଛ, ମୁଁ ସେଇଥିପାଇଁ ପଚାରିଲି।
ହଁ, ଚାଲ। ତ ସାଙ୍ଗମାନେ, ଖାଇବା ପିଇବା ଆମର ବାଟରେ କୋଉଠି ଖାଇକି ଯିବା। ପଦିଆ ହେଇକି ଫୋନ୍ କରିଥିଲି, ପଦିଆର ଢ଼ାବା ବନ୍ଦ, ଆଉ ନହେଲେ ଆମେ ଯାଇ ସେଠି ଖାଇଥାନ୍ତୁ। ଆଉ ବାହାରେ ତ ମୁଁ କେଉଁଠି ଖାଇବିନି, କାହିଁକିନା ପଦିଆ ଢ଼ାବାରେ ଗଲେ ସେଠି ବଏଲ୍ ଫଏଲ୍ କରିକି ଦିଏ, ଖାଇକି ଯାଏ। ଛାଡ଼, ମୁଁ ଗଲେ ଘରେ ଖାଇବି, ଛୁଆମାନେ ତାଙ୍କର ଖାଇବେ। ତ ଚାଲନ୍ତୁ, ଫଟାଫଟ ସେ ଜିନିଷ ଆଗ ଲୋଡ଼୍ କରିବା, ତାପରେ ଯାଇକି କେଉଁଠି ଗୋଟେ ମାନେ ଭଲ ଢ଼ାବା ଦେଖିକି ଖାଇକି ଯିବା, ଆଉ କ'ଣ କରିବା। ହୋଟେଲ ମହାବୀର ସାଙ୍ଗମାନେ, ଏଇଟା ହେଉଛି ଆମର ସାଇବାବା ମନ୍ଦିର ପାଖ ହେଲା, ବାଇପାସ୍ ପାଖ। ଏଇଠି ଖାଇବା, ଆଉ ଖାଇବା ମାନେ ଛୁଆ ଖାଇବେ, ଆଉ ଚାଲିଛି। ଆଉ ରାତି ଅଧିକା ନଟିଆ, ଖାଇବା ଶେଷ, ଯାହା ଅଛି ଖାଇବା, ଆଉ କ'ଣ କରିବ। ତଡ଼କା ବନିଆ ହେଉଛି। ତମେ ଖାଅ, ତମେ ଖାଅ ତାତିଜି।
ଆମେ ତ ଖାଉଛୁ।
ନାଇଁ ନାଇଁ, ତମେ ଖାଇଲେ ମୋ ପେଟ ପୁରିବ। ତମେ ଖାଅ, ତମେ ଖାଇଲେ ମୋ ପେଟ ପୁରିବ, ସେଥିରେ କ'ଣ ଅଛି? ତମେ ଖାଅ, ମୁଁ ଗଲେ ଘରେ ଖାଇବି। ଖାଅ। ମୁଁ ଖାଇବାର ଥିଲେ ମୋତେ କହିବାକୁ ପଡ଼ିନଥାନ୍ତା, ମୁଁ ତମ ଆଗରୁ ଅର୍ଡ଼ର କରିକି ଖାଇଥାନ୍ତି।
ଆମେ ଖାଇବୁ, ତମେ କାଢ଼ିବ।
ଆଁ?
ଆମେ ଖାଇବୁ, ତମେ କାଢ଼ିବ।
ହଁ, ଚଳିବ, ତମେ ଖାଅ, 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 ଖାଅ। ତ ସାଙ୍ଗମାନେ, ଛୁଆ ତାଙ୍କର ଖାଉଛନ୍ତି। ଆଉ ପ୍ରୋଗ୍ରାମ୍ ତ ଯାହା ଯେମିତି ହେଲା କମେଣ୍ଟ କରି ଜଣେଇବେ କ'ଣ କେମିତି ଲାଗିଲା। ଯାହା ଖାଇବାଟା ମିଳିଗଲା ରାତି 11:30ରେ, ଏଇଟା ବଡ଼ କଥା। ତ ଚାଲନ୍ତୁ, ରହିଲି, ପୁଣି ଭେଟ ହେବ କାଲି। ଜୟ ଜଗନ୍ନାଥ।